ଆଜି ଆମେ ସରସ୍ୱତୀ ଶିଶୁ ମନ୍ଦିର ବହିର ଷଷ୍ଠ ଶ୍ରେଣୀର ହିନ୍ଦୀର ଚାପ୍ଟର 3 ଦେଖିବା, କିଷାନ। ଏହାର ଆଜି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍। ତା ପୂର୍ବରୁ କିଛି ଶବ୍ଦ ଅର୍ଥ ଦେଖିବା। ଦେଖ, କିଷାନ, କିଷାନର ଅର୍ଥ କୃଷକ। ସବେରା ଅର୍ଥ କ'ଣ? ସବେରା ଅର୍ଥ ସକାଳ। ପୂରବ, ପୂରବର ଅର୍ଥ ପୂର୍ବ ଦିଶା, ଅର୍ଥ ପୂର୍ବ ଦିଗ। ଖାଟ, ଖାଟ ଅର୍ଥ ଚାରପାଇ ଅର୍ଥ ଖଟିଆ। ଲୁ ଅର୍ଥ ଗରମ ହୱା, ଗରମ ପବନ। ମୁସଲଧାରା ଅର୍ଥ ବହୁତ ଅଧିକ, ବହୁତ ଅଧିକ ମାନେ ଯେଉଁଟା ମୁସଲଧାରା ବର୍ଷା। ମୌନ, ମୌନର ଅର୍ଥ କ'ଣ? ଚୁପଚାପ। ଚେନ୍, ଚେନ୍ର ଅର୍ଥ ଆରାମ, ଶାନ୍ତି, ତା ଅର୍ଥ ଶାନ୍ତି। ହରଦମ ଅର୍ଥ हर समय, हमेशा, କି ସର୍ବଦା। ଆଗ, ଆଗ ଅର୍ଥ ଅଗ୍ନି, ନିଆଁ, ନିଆଁ ଏହାର ଅର୍ଥ। ରଖବାଲି ଅର୍ଥ ଦେଖବାଲି। ରଖବାଲି, ରଖବାଲିର ଅର୍ଥ କ'ଣ? ରଖବାଲିର ଅର୍ଥ ହେଲା ଦେଖଭାଲ, ମାନେ ରକ୍ଷଣାବେକ୍ଷଣ ଯିଏ କରନ୍ତି। ତାପରେ ବାଦଲ, ବାଦଲ ଅର୍ଥ ମେଘ ବା ଘଟା, ଅର୍ଥ ମେଘ, ବାଦଲ। ବର୍ତ୍ତମାନ ଅଭ୍ୟାସ ଦେଖିବା, ପ୍ରଶ୍ନ और उत्तर। କ'ଣ ଦେଲା? ଏକ, निम्नलिखित प्रश्नों के उत्तर लिखिए। କଣ ନମ୍ବର ପ୍ରଶ୍ନ ଦେଲା? सवेरा सवेरा होने से पहले पूर्व दिशा में क्या होता है? କ'ଣ କହିଲା? सवेरा होने से पहले पूर्व दिशा में क्या होता है? ଏହାର ଅର୍ଥ କ'ଣ ନା ମାନେ ସକାଳ ହେବା ପୂର୍ବରୁ ପୂର୍ବ ଦିଗରେ କ'ଣ ହୁଏ? ଉତ୍ତର ଦେଲା କ'ଣ? सवेरा होने से पहले पूर्व दिशा में लाली सा छा जाती है। ଅର୍ଥ କ'ଣ ନା ସକାଳ ହେବା ପୂର୍ବରୁ କ'ଣ ହୁଏ ନା ପୂର୍ବ ଦିଗରେ ଗୋଟେ ଲାଲି ରଙ୍ଗର କିରଣ ପଡ଼ିଥାଏ। ମାନେ ଯେମିତିକି ଆମେ ଗୋଟେ ସୂର୍ଯ୍ୟ ହେଲା ବେଳେ ସୂର୍ଯ୍ୟର କିରଣ ମାଟିରେ ପଡ଼େ ବା ଧରା ପୃଷ୍ଠରେ ପଡ଼େ, ତ ଆମେ ଜାଣନ୍ତି କ'ଣ କି ଏବେ ସକାଳ ହେଲା ବୋଲି, ଗୋଟେ ଲାଲ ରଙ୍ଗର ଯେଉଁ କିରଣ ପଡ଼େ ସେଇଟା। ଖ ନମ୍ବର ପ୍ରଶ୍ନ, किसान किस समय उठ जाता है? କିଷାନ ତା ଅର୍ଥ କ'ଣ ନା କିଷାନ ଅର୍ଥ କୃଷକ କେଉଁ ସମୟରେ ଉଠି ପଡ଼ନ୍ତି ସେ? उत्तर, सवेरा होने से पहले, चिड़िया के जगने से पहले, चिड़ियों के जगने से पहले किसान उठ जाता है। ତ କ'ଣ କରେ ନା ସକାଳ ହେବା ପୂର୍ବରୁ ପକ୍ଷୀମାନଙ୍କର, ଚିଡ଼ିଆ ମାନେ ପକ୍ଷୀ, ପକ୍ଷୀମାନେ ଉଠିବା ପୂର୍ବରୁ କୃଷକ ଉଠିଯାଏ। ଗ ନମ୍ବର ପ୍ରଶ୍ନ, किसान बैलों को खिला खिला कर कहाँ ले जाता है? ଏହାର ଅର୍ଥ କ'ଣ ନା କୃଷକ ବଳଦକୁ ଖାଇବାକୁ ପିଇବାକୁ ଦେଇ କୁଆଡ଼େ ନେଇଯାଏ? ଉତ୍ତର, किसान बैलों को खिला पिलाकर खेत पर काम करने के लिए ले जाता है। କ'ଣ କହିଲା ନା କୃଷକ ଯେଉଁ ବଳଦକୁ ଖାଇବାକୁ ପିଇବାକୁ ଦେଇକିନା ତାକୁ କ୍ଷେତକୁ ନେଇଯାଏ। କେଉଁଠି? ଜମି ବା କ୍ଷେତ ଯେଉଁଠି, କ'ଣ ପାଇଁ? କାମ କରିବା ପାଇଁ ତାକୁ ସେଠିକି ସେ ନେଇଯାଏ। ଘ ନମ୍ବର ପ୍ରଶ୍ନ କ'ଣ ଦେଲା? ଘ ନମ୍ବରରେ किन दिन घर से बाहर निकलने का मन नहीं करता? ମାନେ କେଉଁ ଦିନରେ ଘରୁ ବାହାରିବା ପାଇଁ ମନ କରେନି? ଉତ୍ତର, जाड़े के मौसम में घर से बाहर निकलने का मन नहीं करता। କାରଣ ଥଣ୍ଡା ପାଗ, ଅର୍ଥ କ'ଣ? ଥଣ୍ଡା ପାଗ ଯେତେବେଳେ ହେଇଥାଏ ସେଇ ଟାଇମ୍, ସେଇ ସମୟରେ ଘରୁ ବାହାରିବାକୁ ମନ କରେନି। ତାପରେ ପ୍ରଶ୍ନ କ'ଣ ଥିଲା? किसान ने क्या कभी नहीं सोचा? କ'ଣ କୃଷକଟି କ'ଣ କେବେ ବି ଭାବିନଥିଲା? ଉତ୍ତର, किसान ने घर पर रहकर आराम करना कभी नहीं सोचा। କୃଷକଟି ଘରେ ରହିକିନା ଆରାମ ନେବା, ବିଶ୍ରାମ ନେବା ପାଇଁ ସେ କେବେ ବି ଭାବିନଥିଲା, କେବେ ବି ଭାବିନଥିଲା। ତାପରେ 2 ନମ୍ବର ଦେଖିବା। नीचे लिखे गया के सही अर्थ पर ठीक चिन्ह लगाए, प्रश्न सह उत्तर। ନିଜ ତଳେ ଲେଖାଯାଇଛି, ଯେଉଁଟା ତଳେ ଯେଉଁଟା ଲେଖାଯାଇଛି, ଯେଉଁଠି ଠିକ୍ ଅର୍ଥ ତାର ବୁଝଉଛି, ସେଠି ଆମେ ଠିକ୍ ଚିହ୍ନ ଦେବା। ଯେମିତି ଦେଖ, ଏକରେ କ'ଣ କଲା? धरती जलती, धरती जलती तवा समान। ତ ଏହାର ଉତ୍ତର କ'ଣ ହେବ? ଏଇଟା କଟା କ'ଣ? धरती बहुत गरम हो जाती है। ତାପରେ ପ୍ରଶ୍ନ କ'ଣ ଦେଲା? हाथ पाँव ଦେଲା, हाथ पाँव ठिठुर हो जाती है। ମାନେ କ'ଣ? ତ ଏହାର ଅର୍ଥ କ'ଣ ହେବ ନା, ଏହାର ଅର୍ଥ ହେବ ସେ କଟା, हाथ पाँव काम करना बंद कर देने है। हाथ काम କ'ଣ କହିଲା? हाथ काम, सॉरी, हाथ पाँव काम करना बंद कर देने है, देते हैं। 3 ନମ୍ବର କ'ଣ ହେଲା? कौन सी ऋतु है? ଅର୍ଥ କ'ଣ? କେଉଁ ଋତୁ ଅଟେ ଏଟା ଦେଖିବା। ଏକରେ କ'ଣ ହେଲା? जब हाथ पाँव ठिठुर हो जाती है, ଅର୍ଥ ଯେତେବେଳେ କ'ଣ ହାତ ଆଉ ଗୋଡ଼ ହାତ କାମ କରିବା ବନ୍ଦ କରିଦିଏ, ସେଟା କି ଋତୁ? ଏଇଟା ତ ଥଣ୍ଡା ଋତୁ ହେଇଥିବ, ଅର୍ଥାତ୍ ଶୀତ ଋତୁ। ତ ଆମେ କ'ଣ ଲେଖିବା ହିନ୍ଦୀରେ? जाड़ों के मौसम। ବିରେ ଖରେ କ'ଣ ହେଲା? जब धरती तवे की तरह तरह जलती है। ଏଟା କି ଋତୁ? ଏଟା ହେଲା ମାନେ କ'ଣ ବର୍ଷ ଯେଉଁ କ'ଣ ଖରା ଋତୁ, ହଁ କି ନାଇଁ? ଗଡ଼ ଦେଲା, जब बादल गरजते है, ଯେ ବାଦଲଟା ଯେଉଁ ଗର୍ଜନ କରେ, ଏଟା କି ଋତୁ? ମୁଁ ଏଠି ଉତ୍ତର ଦେଇଦେଉଛି, ଦେଖିବା। ଉତ୍ତର କରେ କ'ଣ? जाड़ों के मौसम, ଅର୍ଥାତ୍ କ'ଣ? ଶୀତ ଋତୁ। ଖଟା କ'ଣ ହେବ? गरम का मौसम, ଅର୍ଥାତ୍ ଗରମ ଋତୁ। ଗଟା କ'ଣ? बरसात का मौसम, ଅର୍ଥାତ୍ ବର୍ଷା ଋତୁ, बरसात का मौसम। 4 ନମ୍ବର କ'ଣ ହେଲା? इस कविता को याद करके अपनी कक्षा में सुनाए। ଅର୍ଥ କ'ଣ ନା, ଏଇ କବିତାକୁ ମନେ ପକାଇକି ନିଜ ଶ୍ରେଣୀରେ ଶୁଣେଇବ। 5 ନମ୍ବର କ'ଣ ଦେଲା? भाव स्पष्ट कीजिए। ଅର୍ଥ କ'ଣ? ଭାବକୁ ସ୍ପଷ୍ଟ ଭାବେ, ଭାବକୁ ସ୍ପଷ୍ଟ କରିବା। ଏଠି କ'ଣ ସ୍ପଷ୍ଟ ଭାବରେ ଆମେ ବୁଝେଇକି ଲେଖିବା। କଣ ଦେଲା? नहीं कभी त्योहार ना छोटे उसके नहीं कभी आराम, उसके नहीं कभी आराम। ଏହାର ଉତ୍ତର କ'ଣ? किसान बहुत परिश्रमी है, वो आराम करना कभी नहीं चाहता है। वो त्योहार मनाना या तिहार बनाना और छुट्टी लेना कभी नहीं चाहता है। କ'ଣ ଏହାର ଅର୍ଥ ହେଲା? କ'ଣ କହିଲା ପ୍ରଥମେ କି ଯେଉଁ କୃଷକଟି ବହୁତ ପରିଶ୍ରମୀ ଅଟେ, ସେ ଆରାମ ନେବା କଥା କେବେ ବି ସେ ଭାବିନି। କ'ଣ ନା କୃଷକ କେବେ ଛୁଟି ବା ପୂଜା ପର୍ବରେ କେବେ ସେ ବୁଲିବା କଥା ଭାବେନି। ଖ ଦେଖିବା, गरम गरम लू चलती, गरम गरम लू चलती सन सन, धरती जलती तवा समान। अर्थ कण? गर्मी के दिन गरम लू चलती है, धरती तवा समान जलती है। କ'ଣ ସେ ଗରମ ଦିନରେ ଅର୍ଥ କ'ଣ କହିଲା କି ଗରମ ଦିନ ବା ଖରା ଦିନରେ ଗରମ ପବନ ବହେ। ଆଉ କ'ଣ ହୁଏ ଗରମ ଦିନରେ? ଧରତି ଅର୍ଥ କ'ଣ? ପୃଥିବୀ। ପୃଥିବୀଟା କ'ଣ ହେଇଯାଏ? ପୃଥିବୀଟା ବହୁତ ଉତ୍ତପ୍ତ ହେଇଯାଏ। ତାପରେ तब भी किसान खेत पर काम करता है। କ'ଣ କହିଲା? ତ କ'ଣ ନା ସେହି ସମୟରେ କୃଷକ କ'ଣ କରେ? କୃଷକ କ୍ଷେତରେ କାମ କରେ। ସେହି ସମୟରେ ମଧ୍ୟ କୃଷକ କାମ କରେ, ଏତେ ଖରା, ଏତେ ଉତ୍ତପ୍ତରେ। वो सारे कष्ट सहकर देशवासी के लिए अनाज पैदा करता है। ତ କ'ଣ କହିଲା ନା ଦେଖ, ସେ ଗରମ ଯେତେବେଳେ ହେଲେ ବି ସେଇ ସମୟରେ ମଧ୍ୟ କୃଷକ କାମ କରୁଥାଏ କି ନାହିଁ? ସେ କାମ ବନ୍ଦ କରେନି। ଆଉ ସେ କ'ଣ କରେ? କୃଷକ ଖରା, ବର୍ଷା, ଶୀତ ବହୁତ କିଛି କଷ୍ଟ ସହି, ସେ କଷ୍ଟ ସହି କ'ଣ କରେ? ଦେଶବାସୀଙ୍କ ପାଇଁ କ'ଣ କରେ? ସେ ବହୁତ ଖାଦ୍ୟ କଷ୍ଟ ସହି ସେ କ'ଣ କରେ ନା ଦେଶବାସୀଙ୍କ ପାଇଁ ସେ ଖାଦ୍ୟ ଉତ୍ପାଦନ କରେ। ଯଦି କୃଷକ ନଥାନ୍ତା, ତାହେଲେ ଆମେ ଖାଦ୍ୟ ବି ଖାଇପାରୁନଥାନ୍ତେ, କାହିଁକିନା କୃଷକ ଭଳି ତ ଏମିତି କିଏ କଷ୍ଟ କରିବ? ତ ଆମେ ଖାଦ୍ୟ ଖାଇପାରୁ ନଥାନ୍ତେ, ପାଇପାରୁନଥାନ୍ତେ। ତାପରେ କ'ଣ ଦେଲା? 6 ନମ୍ବର। 6 ନମ୍ବର କ'ଣ ହେଲା? निम्न निम्न शब्दों के दो दो पर्यायवाची शब्द लिखिए। ଅର୍ଥ ଏ ଯେଉଁ ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟା ଲେଖାଏଁ ପ୍ରତିଶବ୍ଦ ଲେଖିବା, ଯେମିତିକି ଘର, आग, चिड़िया, हवा, बादल।
ଦେଖିବା ଉତ୍ତର, ଚାଲ ଦେଖିବା। ଘର, ଘରର କ'ଣ ପ୍ରଶବ୍ଦ ଗୋଟେ କହିଲା? ଗୃହ ଆଉ ଗୋଟେ ଗୃହ ଅର୍ ଆଲୟ। ଅର୍ଥ କ'ଣ? ଘରର ପ୍ରଶବ୍ଦ ଗୋଟେ ଗୃହ ଆଉ ଗୋଟେ ଆଳୟ। ସେମିତି ଆଗ, ଆଗର ଅର୍ଥ ନିଆଁ। ନିଆଁର କ'ଣ? ଅନଳ ଅର୍ଥ ଆଉ ଗୋଟେ ଅଗ୍ନି। ଅନଳ ଆଉ ଗୋଟେ ଅଗ୍ନି। ଚିଡ଼ିଆ, ଚିଡ଼ିଆର କ'ଣ? ପକ୍ଷୀ ବିହଙ୍ଗ। ପକ୍ଷୀ ଗୋଟେ ଆଉ ଗୋଟେ ବିହଙ୍ଗ ଗୋଟେ। ଚିଡ଼ିଆ ଅର୍ଥ ପକ୍ଷୀର। ହବା, ହବା ଅର୍ଥ, ହବାର କ'ଣ? ପବନ ଆଉ ଗୋଟେ, ହବାର କ'ଣ? ପବନ ଆଉ ଗୋଟେ ବାୟୁ। ପବନ ଆଉ ଗୋଟେ ବାୟୁ। ସେମିତି ବାଦଲ, ବାଦଲର କ'ଣ? ଘଟା ଆଉ ଗୋଟେ ବାରିଦ। ବାରିଦ ଗୋଟେ ହେଲା ଘଟା ଆଉ ଗୋଟେ ବାରିଦ।